ଧାନ କପା ଚାଷ ଛାଡ଼ି ଏବେ ଓଡ଼ିଶାରେ ଡ୍ରାଗନ ଚାଷ। ସେଥିପାଇଁ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଡ୍ରାଗନ ଚାଷ କରିଛନ୍ତି ଚାଷୀ। ଓଡ଼ିଶା ବାହାରେ ତଥା ବିଦେଶରେ ଏହି ଗଛର ଫଳର ବହୁତ ଚାହିଦା ଥିବା ସହିତ ସେଠାକାର ଲୋକେ ଏହି ଫଳ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ସେଥିପାଇଁ ଚାଷୀମାନେ ଏହି ଚାଷ କରିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ ଗଛ ମରିଯିବାରୁ ଏବେ କ୍ଷୟକ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ତା ସହିତ ବଜାର ବ୍ୟବସ୍ଥାକୁ ସଠିକ୍ ଅନୁଧ୍ୟାନ ନକରି ଚାଷ କରିବା କଥା ବୋଲି ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି।
ଏକର ଏକର ଜମିରେ ଡ୍ରାଗନ ଚାଷ। ଧାଡ଼ିକୁ ଧାଡ଼ି ଲାଗିଛି ଡ୍ରାଗନ ଗଛ, କିନ୍ତୁ ଗଛଗୁଡ଼ିକ ଶୁଖିଯିବା ସହିତ ମରିଯାଉଛି। ଫଳରେ କ୍ଷୟକ୍ଷତି ସହିବାକୁ ପଡୁଛି ନୂଆପଡ଼ା ଜିଲ୍ଲାର ଚାଷୀମାନଙ୍କୁ। ନିଜ ପାରମ୍ପରିକ ଚାଷକୁ ଛାଡ଼ି ଡ୍ରାଗନ ଚାଷ କରିବାକୁ ମନ ବଳାଇଥିଲେ ଚାଷୀ, କିନ୍ତୁ ଏବେ କ୍ଷତି ସହିବାକୁ ପଡୁଛି। କାରଣ ଡ୍ରାଗନ ଫଳର ଚାହିଦା ବିଦେଶରେ ତଥା ଛତିଶଗଡ଼ରେ 500 ଟଙ୍କା କିଲୋରେ ମିଳୁଛି। ତେଣୁ ନୂଆପଡ଼ାର ଚାଷୀମାନେ ଛତିଶଗଡ଼ ରାୟଗଡ଼ର ସଫଳ ଡ୍ରାଗନ ଚାଷୀମାନଙ୍କ ପାଖକୁ ଯାଇ ଉପଯୁକ୍ତ ତାଲିମ ନେଇ ଗଛ ଲଗାଇଥିଲେ। ପରେ ଗଛ ବି ଭଲ ହୋଇଥିଲା, କିନ୍ତୁ ଗଛ ମରିଯିବାରୁ ଚାଷୀମାନଙ୍କ ଆଶା ଆଶାରେ ରହିଗଲା।
ଚାଷ କରବାର୍ ଲାଗି, ଡ୍ରାଗନ୍ ଚାଷ କରବାର୍ ଲାଗି ମୁଇଁ ବହୁତ ସଉକରେ ଥିଲେ ଆଉ ଯାଇଥିଲୁ, ଆମେ ଡ୍ରାଗନ୍ ଚାଷ ଗୋଟେ କରିଥିଲୁ। ଆଉ ଫେର୍ ବି ଇ ଚାଷଟା କରିଛେ, ଫେର୍ ବି ମୋକେ କିଛି ସୁବିଧା ନାଇଁ ମିଲବାର୍। ଏଇଟା କି ବେନିଫିଟ୍ ଇନ ଭଲ୍ ଅଛେ କି ଆଜ୍ଞା, ଇନ ଆମ 500 ଟଙ୍କା ରାୟପୁରରେ କିଲୋ ଅଛେ। ଯଦି ଆମେ ଇନ ଚାଷ ଆମର୍ ସକ୍ସେସ୍ ହେଲା ବେଲେ ସବୁ ଲୋକ୍ ଆମ ଇନ କପା ଛାଡ଼ିକରି ଚାଷ କରବାର୍ ଲାଗି ବେଲେ କରବେ, ସବୁ ଲୋକ୍କେ ଭଲ୍ ବେଲେ ହେବା, ବେନିଫିଟ୍ ହେବା।
ସେତାର୍ ଲାଗି ଆମକେ ଗଭର୍ଣ୍ଣମେଣ୍ଟ ସୁବିଧା କିଛି ନି ମିଲବାର୍। ସେ ଗଛ ଇଛନ୍ ଆମର୍ ଟିକେ ଖରାପ ପରିସ୍ଥିତିରେ ରହିଛେ, ଗଛ ମରବାର୍ ଉପରେ ଅଛେ। ବୋର୍ କାଜେ ଆମେ ହର୍ଟିକଲଚର୍ ବାଲେକେ ବାରମ୍ବାର କହୁଛୁ, ତାପରେ ଲିଫ୍ଟ ଇରିଗେସନ୍ ବାଲେ କହୁଛୁ, କେନ୍ ଆମକେ ସହଯୋଗ ନି କରବାର୍। ଆଉ ତାର୍ ଦ୍ୱାରା ଆମର୍ ଗଛ ମାନେ ମରବାର୍ ଉପରେ ଅଛେ ଆଜ୍ଞା।
ଡ୍ରାଗନ ଏକ ବିଦେଶୀ ଅର୍ଥକାରୀ ଫସଲ। ଏହାର ଫଳର ବେଶ୍ ଚାହିଦା ଥିବାବେଳେ ଲୋକେ ଏହାକୁ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ହେଲେ ଗଛ ମରିଯିବାରୁ ଚାଷୀମାନେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ସେପଟେ ଏହି ଚାଷ ପାଇଁ କୌଣସି ସରକାରୀ ସହାୟତା ନାହିଁ। ତା ସହିତ ଉପଯୁକ୍ତ ବଜାର ବ୍ୟବସ୍ଥାକୁ ଅନୁଧ୍ୟାନ ନ କରି ଚାଷ କରିବା ଅନୁଚିତ ବୋଲି କହିଛନ୍ତି ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ।
3 ମାସ 4 ମାସ ହେଲା ପାଣି ଦେଇ ଦେଇ ହଇରାଣ ହେଇଗଲୁ। ଜହ ପାଣି ହେଲେ ମରିଯାଉଛେ, କମ୍ ପାଣି ହେଲେ ସେ ଉଠୁଛେ ନାଇଁ। ତାର ସୁବିଧା ସୁଯୋଗ ଆଜ୍ଞା ମାନେ ବି ଆସିକରି କୌଣସି ଲୋକ ବି ଆମକୁ ସୁବିଧା କି ସୁଯୋଗ ନେଇ କହିବାର କି ଏନ୍ତା କର ଇ ପ୍ଲାନ୍ ବୋଲିକରି ଆମର କଥା ଶୁଣବାର ନାଇଁ। ଖାଲି ଆମେ କେନ୍ତା କରି ଏଇଟା ବଞ୍ଚାମୁ ବୋଲିକରି ଏଇଟା ପ୍ଲାନ୍ କରିଛୁ ଆଜ୍ଞା।
ଡ୍ରାଗନ୍ ଫ୍ରୁଟ୍ ଆମ ତରବଡ଼ ଅଞ୍ଚଳରେ ଚାଷ କରିଛନ୍ତି ବୋଲି ଆପଣ ଯେଉଁ କହୁଛନ୍ତି, ଆମ ନଜରକୁ ଏପର୍ଯ୍ୟନ୍ତ ଆସିନି। ଆଉ ଜଣେ ବାବୁ ଫୋନ୍ କରିଥିଲେ ଡିକେ ଅହିର ବୋଲି, ଆମେ ତାଙ୍କୁ ବି କଣ୍ଟାକ୍ଟ କରିଥିଲୁ ଯେ ଏ ବାବଦରେ କିଛି ସରକାରୀ ସହାୟତା ନାହିଁ। ତେଣୁ ଆପଣମାନେ ବୁଝିବା ଦରକାର, ଆମ ଅଞ୍ଚଳରେ ଯେଉଁଟା ହେଇପାରିବ ସେଇଟାକୁ ଆମେ ନେଇ ଚାଷ କରିବା।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।